କପଡ଼ା ସଫା କରୁଛି ମାଙ୍କଡ଼, ପଥରରେ ପିଟୁଛି, ବ୍ରଶ୍ ମାରୁଛି, ପାଣିରେ ଧୋଇ କରିଛି ଚକାଚକ୍। ବୁଦ୍ଧିମାନ ପଶୁମାନଙ୍କ ମଧ୍ୟରେ ମାଙ୍କଡ଼ ଜଣେ। ସେମାନେ ବେଳେବେଳେ ଏମିତି କିଛି କାମ କରନ୍ତି ଯାହା ସମସ୍ତଙ୍କୁ କରିଥାଏ ଆଶ୍ଚର୍ଯ୍ୟ। ସେମାନଙ୍କ କାରନାମା ସବୁ ଅଜବ ଗଜବ। କେତେବେଳେ ଲୋକମାନଙ୍କ ଠାରୁ ଖାଦ୍ୟ ଛଡ଼େଇ ନେଇ ଖାଇଦିଅନ୍ତି ତ ଆଉ କେତେବେଳେ ପୁରା ମଜା ନେଇ ବ୍ୟବହାର କରନ୍ତି ସ୍ମାର୍ଟଫୋନ୍। ମାଙ୍କଡ଼ର ସେମିତି ଏକ ମଜାଦାର ଭିଡିଓ ହେଉଛି ଭାଇରାଲ, ଯେଉଁଠି ଗୋଟିଏ ମାଙ୍କଡ଼ ମଣିଷଙ୍କ ପରି ଘର କାମ କରୁଥିବା ଦେଖିବାକୁ ମିଳିଛି। ଘରେ ହେଉ କିମ୍ବା ବାହାରେ ଲୋକମାନେ ଲୁଗାପଟା ସଫା କରୁଥିବା ଆପଣ ଦେଖୁଥିବେ, କିନ୍ତୁ କେବେ କ'ଣ ମାଙ୍କଡ଼ ଲୁଗା ସଫା କରୁଥିବା ଆପଣ ଦେଖିଛନ୍ତି? ଯଦି ନା, ତାହେଲେ ଏଇଠି ଦେଖନ୍ତୁ, ମାଙ୍କଡ଼ ସଫା କରୁଛି ଲୁଗା, ତା ପୁଣି ପଥରରେ ପିଟି ପିଟି। ଏ ଭିଡିଓ କିଛି ବର୍ଷ ପୂର୍ବରୁ କରାଯାଇଥିଲା ଭାଇରାଲ, କିନ୍ତୁ ନିକଟରେ ୟୁଜରମାନଙ୍କୁ ମନୋରଞ୍ଜନ କରିବା ପାଇଁ ପୁନର୍ବାର ଏହି ଭିଡିଓ କରାଯାଇଛି ସେୟାର। ଭିଡିଓରେ ଦେଖିବାକୁ ମିଳିଛି ମାଙ୍କଡ଼ଟି ସାବୁନ ଲଗାଇ ପଥରରେ ସଫା କରୁଛି ଲୁଗା। ପୁରା ମଣିଷଙ୍କ ପରି ଜୋର ଦେଇ ସଫା କରୁଛି। ଏମିତିକି ପୋଷାକକୁ ଭଲ ଭାବେ ସଫା କରିବାକୁ ବ୍ୟବହାର କରୁଛି ବ୍ରଶ। ତାପରେ କପଡ଼ାକୁ ଧୋଉଛି ପାଣିରେ। ଏ ଦୃଶ୍ୟ ଦେଖି ଲୋକମାନେ ହସିବା ସହ ମାଙ୍କଡ଼ର କପଡ଼ା ସଫା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡିଓଟିକୁ ଏପର୍ଯ୍ୟନ୍ତ 1.2 ମିଲିୟନରୁ ଅଧିକ ଲୋକେ ଦେଖିବା ସହ 99,000 ଲୋକେ ଏହାକୁ ପସନ୍ଦ କରିଛନ୍ତି। ଭିଡିଓ ଦେଖି ୟୁଜରମାନେ ସେମାନଙ୍କ ହସକୁ ରୋକିପାରି ନାହାନ୍ତି। ଅନେକ କମେଣ୍ଟ ବକ୍ସରେ ହସୁଥିବା ଇମୋଜି ପୋଷ୍ଟ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ହେ ଭଗବାନ, ମୁଁ ଆଶ୍ଚର୍ଯ୍ୟ।" ଅନ୍ୟ ଜଣେ ଲେଖିଛନ୍ତି, "ସେ ବୋଧହୁଏ କାହାକୁ ଦେଖିଛି ଏମିତି କରିବାର, ତାପରେ ସେ ଏହାକୁ ପୁରା ସଠିକ୍ ଭାବେ କରିଛି।" ଏହି କାରଣରୁ ଲୋକମାନେ ମାଙ୍କଡ଼କୁ କପିକ୍ୟାଟ୍ ବୋଲି ଡାକନ୍ତି। Bureau report, Pramay news7.com।